ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କ'ଣ ରେସିପି ବନାଉଛି। ଚାଲ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ କରେଇ ବସେଇବା। ଏ କରେଇରେ ଏବେ ଆମେ ରିଫାଇନ୍ ତେଲ ପକେଇବା। ଏବେ ଦେଖନ୍ତୁ, ରିଫାଇନ୍ ତେଲ ପକେଇଦେଲେ। ଶୁଖିଲା ଲଙ୍କା ପକେଇବା। ଏବେ ଶୁଖିଲା ଲଙ୍କା ପକେଇଦେଲେ। ତାପରେ ଏବେ ପଞ୍ଚ ଫୁଟଣ ପକେଇବା। ଏ ପଞ୍ଚ ଫୁଟଣ ପକେଇଦେଲେ। ସୋରିଷ ଅଳ୍ପ ପକେଇଦେବା। ଏ ସୋରିଷ ତ ଆମର ଫୁଟିଗଲାଣି। ଏବେ ଭେସୁଙ୍ଗା ପତ୍ର ପକେଇଦେବା। ତାପରେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ପାଣି ଢାଳିଦେବା। ପାଣି ତ ଢାଳିଦେଲେ। ଏବେ ଲୁଣ ପକେଇଦେବା। ଏବେ ଦେଖନ୍ତୁ, ଆମେ ଲୁଣ ପକେଇଦେଲେ। ଏବେ ତାକୁ ଆମେ ତଳକୁ ଓହ୍ଲେଇ ଦେବା। ତାକୁ ଟିକେ ଘାଣ୍ଟି ଦେବା। ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଏବେ ଏଇ କରେଇରେ ପାଣି ଗରମ କରିଦେବା। ଏବେ ଏଇ ପାଣିକି ଆମେ ଟିକେ ନଖ ଉଷୁମ କରିକି ଓହ୍ଲେଇବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ ପାଣି କାଢ଼ିଦେବା। ଏ ପାଣି ଏବେ ଏ ଜାଗାକୁ ଢାଳିଦେବା। ଏବେ ଚାଲନ୍ତୁ, ଏ ଯେଉଁ ପାଣି ଆମେ ବଘାରିକି ରଖିଥିଲେ, ଏ ପାଣିରେ ଏବେ ଦହି ଢାଳିଦେବା। ଏବେ ଦହି ସବୁ ଢାଳିଦେଲେ। ଏବେ ଚାଲନ୍ତୁ, ଆଉ ଯେଉଁ ବିରି ଚାଉଳ ବାଟିକି ରଖିଛେ, ଏବେ ବିରି ଚାଉଳ ଲୁଣ ହେକା ପକେଇକି ତାକୁ ଗୋଳିବା। ଏ ଦେଖନ୍ତୁ, ଯେହେତୁ ଗ୍ରାଇଣ୍ଡରରେ ବାଟିଛେ, ଟିକେ ପାଣିଆ ହେଇଛି, ତେଣୁ ଆମେ ଅଳ୍ପ ସୁଜି ନେଇଯିବା। ଏବେ ସୁଜି ଅଳ୍ପ ପକେଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଦେଖନ୍ତୁ, ଲୁଣ ପକେଇଦେଲେ। ଚାଲନ୍ତୁ ତାକୁ ଭଲସେ ଆମେ ଗୋଳେଇ ଦେବା। ତାକୁ ପୁରା ଭଲସେ ଆମେ ଟିକେ ଫେଣିବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ତାକୁ ଫେଣି ଦେଲେ। ଏବେ ଚାଲନ୍ତୁ ତେଲ କରେଇ ବସେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି ଏବେ ତେଲ କରେଇ ବସେଇ ଦେଲେ। ତେଲ ଗରମ ହେଇଗଲେ ଆମେ ବରା ଛାଣିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ବରା ଛାଣିବା। ଏ ତେଲ ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ଲେଉଟେଇ ଦେବା। ତେଲ ତ ପୁରା ଗରମ ହେଇଗଲାଣି, ସେ ପକଉ ପକଉ ବି ପାଚିଗଲାଣି। ଏବେ ଦେଖନ୍ତୁ, ଏ ବରା ଆମର ପୁରା ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଏବେ ବରା କାଢ଼ିକି ଆମେ ଯେଉଁ ଗରମ ପାଣି ରଖିଥିଲେ, ଏବେ ଗରମ ପାଣିରେ ପକେଇବା। ଏବେ ଏଇ ପ୍ରୋସେସିଂରେ ଆମେ ସବୁତକ ବରା ଛାଣିଦେବା। ଦେଖନ୍ତୁ, ଏ ବରା ଛଣା ଆମର ସରିଗଲା।
ଆଗରୁ ଯେଉଁ ବରା ଆମେ ପାଣିରେ ପକେଇଥିଲେ, ସେଇ ବରା ଏବେ ଆମେ ଦହି ପାଣିରେ ପକେଇଦେବା। ଏସବୁ ବରା ଆମେ ଦହି ପାଣିରେ ଏବେ ପକେଇଦେବା। ଏବେ ଦେଖନ୍ତୁ, ଆମେ ସବୁ ବରା ଦହି ପାଣିରେ ପକେଇଦେଲେ। ଇଏ ଆମର ଏବେ ଦହିବରା ଭିଜିଲା ଭିତରେ ଆମେ ଚାଲନ୍ତୁ ଆଳୁ କାଟିବା। ଏବେ ଚାଲନ୍ତୁ ଆଳୁ କାଟିଦେବା। ଏମିତି ଆଳୁ ଚାରି ଖଣ୍ଡ କରିକି ତାକୁ ପାଣିରେ ପକେଇଦେବା। ଏବେ ଆଳୁ ପୁରା ଭଲରେ ଧୋଇଦେବା। ଆଳୁ ଧୋଇକି ଏ ପ୍ରେସରରେ ଦେଇଦେବା। ଆମେ ପ୍ରେସରରେ ସିଝେଇବା। ପ୍ରେସରରେ ସିଝେଇ ଜଲ୍ଦି ସିଝିଯିବ। ଏ ପ୍ରେସରରେ ପାଣି ଦେଇଦେବା। ପାଣିଟା ଦେଇଦେଲେ ଏବେ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଚାଲନ୍ତୁ ଗ୍ୟାସରେ ସିଝେଇଦେବା। ଏବେ ଆମେ ଆଳୁ ବସେଇଦେଲେ, 2ଟା 3ଟା ସିଟି ଆସିଲା ଆଗେ ତାକୁ ଆମେ ଏବେ ଛାଡ଼ିଦେବା। ଏବେ ପିଆଜ, ରସୁଣ, ଅଦା ଆକୁ ଏବେ ଆମେ ଛଡ଼ାଛଡ଼ି କରିକି କଟାକଟି କରିଦେବା। ଏବେ ଦେଖନ୍ତୁ, ପିଆଜ ଆମେ ସରୁ ସରୁ କରି କାଟି ଦେଇଛେ, ଅଦା ବି ଚୋପା ଛଡ଼େଇ କାଟି ଦେଇଛେ, ରସୁଣ ବି ଚୋପା ଛଡ଼େଇ ଦେଇଛେ। ଏବେ ଦେଖନ୍ତୁ, ତେଜପତ୍ର, ଚାରୁମଗଜ, ଲବଙ୍ଗ, ଡାଲଚିନି, ଗୋଲମରିଚ, ପୋସ୍ତକ, ଗୋଟା ଧନିଆ, ଜିରା, ଇଏ ଆମେ ସବୁ ବାଟିବା। ପିଆଜକୁ ଛାଡ଼ିକି ଆଉ ସବୁତକ ବାଟିଦେବା। ଏବେ ଦେଖନ୍ତୁ, ଏ ଅଦା ରସୁଣ ବାଟିଦେଲେ, ଏ ଯେଉଁ ପୋସ୍ତକ, ଚାରୁମଗଜ, ଇଏ ତାକୁ ସବୁ ବାଟିକି ଆଣିଲେ ହାରି। ଏବେ ଚାଲନ୍ତୁ ପ୍ରେସର ଓହ୍ଲେଇ ଦେବା, କାରଣ 3ଟା ସିଟି ପଳେଇ ଆସିଲାଣି। ଏ ପ୍ରେସରକୁ ଓହ୍ଲେଇ ଦେବା। ଏବେ ତେଲ କରେଇ ବସେଇବା। କରେଇରେ ତ ତେଲ ଅଛି। ଏବେ ତେଲ ଗରମ ହେଇଗଲେ ପିଆଜ ପକେଇବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପିଆଜ ପକେଇଦବା। ପିଆଜକୁ ଏବେ ପୁରା ଭଲସେ ଘାଣ୍ଟି ଦେବା। ଏ ପିଆଜକୁ ପାଚିବାକୁ ଛାଡ଼ିଦେବା। ପିଆଜ ପାଚିଲା ଭିତରେ ଇଆଡ଼େ ଆମେ ଆଳୁ ଚୋପା ଛଡ଼େଇଦେବା। ଏବେ ଆଳୁ ଆମେ ଏ ଥାଳିକି ସବୁ କାଢ଼ିଦେବା। ତାକୁ ଥଣ୍ଡା କରିକି ଆମେ ସବୁ ଚୋପା ଛଡ଼େଇଦେବା। ଏବେ ଦେଖନ୍ତୁ, ସେ ପିଆଜ ଆମର ପାଚିନି। ପିଆଜ ପାଚିଲା ଭିତରେ ଇଏ ଆମର ଆଳୁ ଚୋପା ଛଡ଼ା ସରିଯାଇଥିବ। ଅଧା ଚୋପା ଛଡ଼ା ସରିଗଲାଣି। ଏବେ ଦେଖନ୍ତୁ, ଆଳୁ ଚୋପା ଛଡ଼ା ସରିଗଲା, ପିଆଜ ବି ଆମର ପାଚିଗଲାଣି। ଏ ଯେଉଁ ଅଦା ରସୁଣ ବଟା ରଖିଥିଲେ, ଏବେ ତାକୁ ଢାଳିଦେବା। ତାପରେ ଆଉ ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଏ ବଟା ମସଲା ଦେଇଦେବା। ଯେଉଁ ପୋସ୍ତକ ହେରିକା ବାଟିଥିଲେ ତାକୁ ବି ଦେଇଦେବା। ଏଟାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ସବୁ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଗରମ ମସଲା, କରି ପାଉଡ଼ର, ଏଟା ପୁରା ଭଲସେ ଘାଣ୍ଟି ଦେବା। ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏଟା ପୁରା ମସଲାକୁ ଆମେ ପୁରା ଭଲସେ କଷେଇବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ଏ ତେଲ ବି ପୁରା ବାହାରି ଗଲାଣି। ଏବେ ଚାଲନ୍ତୁ, ଯେଉଁ ଆଳୁ ରଖିଥିଲେ ଏବେ ଆଳୁ ପକେଇଦେବା। ଏବେ ପୁରା ଭଲସେ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ତାକୁ ଘାଣ୍ଟି ଦେଲେ। ଏବେ ପାଣି ଦେଇଦେବା। ଏଟା ପୁରା ଭଲସେ ଘାଣ୍ଟି ଦେବା। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଏ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ଦହିବରା ପୁରା ରେଡି, କିନ୍ତୁ ଘରୋଇ ଷ୍ଟାଇଲ। ଟେଷ୍ଟ କରିକି କୁହ।
ଆଜି ଦହିବରା ବନେଇଛ ନା?
ହଁ।
ଆଜି ସ୍ପେଶାଲ ଅଛି ଦହିବରା। ଦେଖନ୍ତୁ କେତେ ଦହିବରା ଆଳୁଦମ୍।
ଦହିବରା ଆଳୁଦମ୍।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଟେଷ୍ଟ କରିବା।
କେମିତି ଲାଗୁଛି?
ମସ୍ତ ହେଇଛି। ଇଏ ହେଉଛି ଆଳୁଦମ୍। ନା।
ହଁ।
ଦହିବରା ଆଳୁଦମ୍ ମସ୍ତ ହେଇଛି। ପୁରା ଆଜି ଦହିବରାଟା ପୁରା କଟକ ଷ୍ଟାଇଲ ଆଜି ବନେଇ ଦେଇଛ ଆଉ।
ହଁ।
ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି ଆଜି। ଦହିବରା ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ।